ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସ ବାହାରେ ତାଲା ଭିତରେ ଆଲୁଅ ଜଳୁଛି। କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସରେ ସୁରକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନିୟମିତ ଭାବରେ ରାତିରେ ଜଗାରଖା ଠିକ୍ ହେଉନଥିବା ଦେଖିବାକୁ ମିଳିଛି। ବିଭାଗର ସେକ୍ସନ ଅଫିସର ଓ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର କର୍ମଚାରୀମାନେ କିଛି ଗ୍ରାହକମାନଙ୍କ ସହିତ ଅନୁଚିତ ଭାବରେ ପଇସା ଦେଇ କାମ ସମାଧାନ କରିବାରେ ଲାଗିଥାନ୍ତି ବୋଲି ଅଭିଯୋଗ ମିଳିଛି। ଆଉ ଏହି କାରଣରୁ ଅନେକ ସମୟରେ ଅଫିସ ଗେଟ୍ ଚାବି ପାନ ଦୋକାନରେ ରହିଥାଏ, ଯାହାର ତଦନ୍ତ ହେବା ଦରକାର। ସକାଳୁ ଆସୁଥିବା ସଫେଇ କର୍ମଚାରୀ ଅଧିକାଂଶ ସମୟରେ ମଧ୍ୟ ଚା ପାନ ଦୋକାନରେ ଚାବି ପକାଇବା ପାଇବାକୁ ଅପେକ୍ଷା କରିଥିବାରୁ ବ୍ୟାପକ ଅସୁବିଧା ସୃଷ୍ଟି ହେଉଛି। ଚା ପାନ ଦୋକାନୀଙ୍କଠାରୁ ଚାବି ଆଣି ଅଫିସ ସଫା କରିବା ବେଳେ ବିଳମ୍ବ ହେଉଛି। ଦିନବେଳା ଲାଇଟ୍ ଜଳି ରହୁଥିବା ଘଟଣା ବି ସବୁବେଳେ ଦେଖାଯାଉଛି। ଏହି ଅବସ୍ଥା ଦେଖି ଶିକ୍ଷକ ମହଲ ମଧ୍ୟରେ ଚିନ୍ତାର କାରଣ ହୋଇଛି, କାରଣ ତାଙ୍କ ସମସ୍ତ କାଗଜପତ୍ର ଓ ଦସ୍ତାବିଜ ଏହି ଅଫିସରେ ରହିଥାଏ। ଏହାର ସୁରକ୍ଷା ନଥିବାରୁ କୌଣସି ଦୁର୍ଘଟଣା ହେଲେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଗଜପତ୍ର ଚୋରି ହେବା ବା ଫାଇଲ୍ ମିସିଂ ହେବାର ଆଶଙ୍କା ରହିଛି। ସ୍ଥାନୀୟ ପ୍ରଶାସନ, ଜିଲ୍ଲା ଶିକ୍ଷା ଅଧିକାରୀ ଏ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ କରି ଯଥାଯଥ ପଦକ୍ଷେପ ନେବାକୁ ଦାବି ହେଉଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।